ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଆମେ ସମସ୍ତେ ଭଲ ଅଛୁ। ଦେଖନ୍ତୁ, ଏ ବାପ ପୁଅ ଦୁଇ ଜଣ ଶୋଇଛନ୍ତି। ବର୍ତ୍ତମାନ ସକାଳ ହେଇଗଲାଣି। ଦେଖନ୍ତୁ, ଆଙ୍କୁ ଡାକିବା ତ ଇଏ ଉଠିକି କେମିତି କ'ଣ କରୁଛନ୍ତି ଦେଖିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ସକାଳ ହେଇଗଲାଣି, ମୋ ପୁଅ ବି ଏବେ ଉଠିଗଲାଣି। ତ ମୁଁ ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆଜିର ଆମ ଦିନ ଯାକ କେମିତି କ'ଣ କଟୁଛି। ପୁଅକୁ ଏବେ ଡାକିଲି, ପୁଅ ଏବେ ଉଠିଲା। ହେଲେ ଟିକେ ଗେଲ ହେବ, ତାପରେ ଯିବା ଚା କରିବା, ରୁଟି କରିବା, ତାପରେ ଆମେ ଖାଇସାରିଲା ପରେ ସାଇନା ଖାଇବ। ତାପରେ ଦେଖିବା ରୋଷେଇ କେମିତି କ'ଣ ହେଉଛି। ଦୁଷ୍ଟ ଦୁଷ୍ଟାମି କରୁଛି କି କ'ଣ କରୁଛି। ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
Good morning ବାବୁ, ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ ବାବୁ। ଦେଖନ୍ତୁ, ଯାହାର ଦିନ ଯାହା ଯେମିତି ଯେମିତି କଟିଲା। ତ କିଛି ବି ଭିଡ଼ିଓ ବନେଇ ହେଲାନି। ଦୁଷ୍ଟ, ପ୍ରବଳ ଦୁଷ୍ଟ ହେଉଛି, ତ କିଛି ଭିଡ଼ିଓ ବି ବନେଇ ଦେଲାନି। ତ ଦେଖନ୍ତୁ, ମୁଁ ଏଇଠି ଅଟା ଚକୁଡ଼ି ସାରିଲାଣି। ଅଟା ଚକୁଡ଼ି ସାରିଲା ପରେ ଦେଖନ୍ତୁ ତ କେମିତି ଅଟା ମାଗିକି ଆଣିକି ନିଶ କରିକି ଦେଖାଉଛି ଆପଣମାନଙ୍କୁ। କ'ଣ କରିବା, ଦୁଷ୍ଟ ତ ହେଉଛି ଆଉ। ଦେଖନ୍ତୁ, ଇଭିନିଂରେ ସାଇନାର ଖାଇବା ସେରେଲାକ୍। ଦେଖନ୍ତୁ, ଖାଇବା ଆସନ୍ତୁ।
ଖାଇବା ଆସନ୍ତୁ। ଚିକେନ ଭଜା ହେଇଛି।
ମିଛ, ସେରେଲାକ୍।
ଆଉ ଛୋଟରି ଛୋଟରି ସତରେ।
ନାଇଁ, ମିଛଲେ ମିଛଲେ।
ସତରେ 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 ସତରେ।
ତୋ ସାଙ୍ଗମାନଙ୍କୁ ଟିକେ କହିଦେଲା।
ଦେଖିକି ଆସିବି, ଦେଖିକି ଆସିବି। ସବସ୍କ୍ରାଇବ କରନ୍ତୁ।
ତାପରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନର ଭିଡ଼ିଓ କିଛି ବନେଇ ହେଇନଥିଲା। ଏଇ ଦୁଷ୍ଟ ସକାଶେ ଖାଲି ଦୁଷ୍ଟ ହେଉଛି, ଦୁଷ୍ଟାମି ମାନେ ପ୍ରଚୁର ଦୁଷ୍ଟାମି। ତ ଖାଇବ ଏଠି। ମୁଁ ଅଟା ଚକୁଟୁଥିଲି, ମୋତେ ମାଗିଲା, କହିଲା ମମି ଦେ, ମୁଁ ନିଶ କରିବି। ମାନେ ଅଟାରେ କେମିତି ନିଶ କରୁଛି ଦେଖନ୍ତୁ, ଦେଖନ୍ତୁ, କେତେ ଦୁଷ୍ଟ। ଖାଇବା ସରିଗଲା। ଏଥର ଦେଖନ୍ତୁ, ଆମର ଆସିଛି ଏଠି ବରା ଆଉ ମଟର ତରକାରୀ। ଆଉ ଆମେ ଯାଉଛୁ ଟିଫିନ୍ କରିଦେବୁ। ତ ଦେଖିବା ଏଠି କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏଠି ବରା ତରକାରୀ ଖିଆ ସରିଗଲା। ଏଠି ଚା ବସେଇବି। କ୍ଷୀର ଡାଇରେକ୍ଟ ଗରମ କରିକି ଚା ବସେଇବି। କ୍ଷୀରଟା ବରଫ ହେଇଯାଇଛି ତ। କ୍ଷୀର ଗରମ କରିବାକୁ ବସେଇଲି। ଅଟା ଚକଟି ରଖିଥିଲି, ରୁଟି ହବ।
ଭାରି ସୁନ୍ଦର ଲାଗୁଛ।
ଉଠିଲୁ ଟିକେ।
କଣ ପାଇଁ?
ଉଠିଲୁ ଟିକେ।
କଣ?
ବ ବ ବ ବ ବ ବ ବ ବ।
ଆରେ, ବିଛା ବାହାରିବ ଏଠି, ରୁଟି କରିବା।
ବ ବ ବ।
ଦେଖ ସେଠି ଫ୍ରେଣ୍ଡସ୍ ମାନଙ୍କୁ ଦେଖ, ଦେଖ ଫ୍ରେଣ୍ଡସ୍ ମାନଙ୍କୁ ଦେଖ। ଦେଖିଲୁ?
ମାନେ ହାଇ।
ହାଇ କରିଦଉଛୁ ଟିକେ। ହାତ ଦେଖ। ବାବୁନୁ, ହଉ ଲାଗ, ହଉ ଲାଗ, ତାପରେ ଦେଖିବି କଣ ହବ ତ ଦେଖ। ଏଇଠି ଦେଖନ୍ତୁ, ମୁଁ ରୁଟି କଲାବେଳେ ସାଇନା ଆସିକି ହଇରାଣ କରୁଛି। ତ ମୁଁ ତାକୁ ପାଟି କରିବା ଟାଇମ୍ରେ ମୁଁ ଭଏସ୍ର ମ୍ୟୁଟ୍ କରିଦେଲି। ତ ତାକୁ ଗାଳି କରୁଥିଲି ନା। ତ ଏମିତି ରୁଟି ବେଲା ସାରିଲା, କ୍ଷୀରଟା ଉତରିଗଲା। ତ ତାକୁ ରାଗୁ ରାଗୁ କ୍ଷୀରଟା ଉତରିଗଲା। ଏଠି ଫଟାଫଟ ମୁଁ ରୁଟି କରିଥିଲି। ସେପଟେ ରୁଟି କରୁଛି, ଏପଟେ କ୍ଷୀରଟା ଗରମ କରିକି ଏକା ସାଙ୍ଗେ ଗରମ କରିଦେଲି। ତ ମୁଁ ବାହାର କରିଦେଲି ଗରମ କରିକି, ଆଉ ସେ ଗରମ କ୍ଷୀର ଚା ପତି ପକେଇକି ଚା କରିଦେବି। ବାପା ଆସିନଥିଲେ, ସେଥିପାଇଁ ଆକୁ ଆମେ ଜଳଖିଆ ଖାଇ ଦେଇଥିଲୁ। ତାପରେ ଚା ପିଇବେ, ବାପାଙ୍କର ବୋଉଙ୍କର ଚା ପିଇବେ। ତ ମୁଁ ଚା ପିଏନି ସନ୍ଧ୍ୟାବେଳେ, ସକାଳେ ପିଏ, ସନ୍ଧ୍ୟାବେଳେ ପିଏନି। ତ ଏଠି ଫଟାଫଟ ମୁଁ ରୁଟି କରୁଛି, ଏପଟେ ଚା ବନଉଛି। ତ ଏମିତି ସନ୍ଧ୍ୟାବେଳର କାମ ଏମିତି କ'ଣ ଥିଲା, ଯାହା ଯେମିତି କରିଦେଲୁ। ତ ଏଠି ପୁଅ ମୋତେ ଗୋଟେ ଆଣିକି ଚପ୍ ଦେଲା, ବାପା ଚପ୍ ଆଣିଥିଲେ, ତ ମୁଁ ସେଇଟା ଖାଇଦେଲି। ତ ଆଜି ଆମ ସନ୍ଧ୍ୟାବେଳେ ଆମର ଖାଲି ରୁଟି ହେଇଥିଲା ଆଉ ଦିନର ମାଛ ତରକାରୀ ଥିଲା। ତ ରୁଟି ମାଛ ତରକାରୀ ଖାଇବେ। ଆଉ ଏ ଆମ ପଡ଼ିଶା ଘରର ଜଣେ ବେସର ଦେଇଥିଲେ, ତ ସେଇଆକୁ ଅଛି, ଯିଏ ଯେମିତି ଯାହା ଲଗେଇକି ଖାଇବେ। ଆଉ ତ ସନ୍ଧ୍ୟାବେଳେ ବହୁତ ଖିଆ ହେଇଗଲାଣି। ଏବେ ଫଟାଫଟ ରୁଟି କରିକି ଏମିତି କ୍ଲିନ୍ କରିଦେଲି। ତ ମୁଁ ଯାହା ବି ରୋଷେଇ କରେ, ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା କ୍ଲିନ୍ କରିଦିଏ, ମୋତେ ଭଲ ଲାଗେ ନା ଅସନା ହେଇକି ରହିଲେ। ତ ଏଠି ସସ୍ପେନ୍ ଫସ୍ପେନ୍ ଆଣିକି ବି ମଜାମଜି କରିଦେଲି। ତ ମଜାମଜି କରିସାରିଲା ପରେ ଯାଉଛି ପୁଅକୁ ଟିକେ ପାଠ ପଢ଼େଇବି। ତ ଦେଖିବା ତାପରେ କେମିତି କ'ଣ ହେଉଛି। ତାପରେ ଏଠି ଟିକେ ସସ୍ପେନ୍ରେ ଟିକେ ପାଣି ଗରମ କରିକି ପୁଅ ପାଇଁ ଗୋଟେ ରୁଟି ଛିଣ୍ଡେଇକି ବତୁରେଇକି ପକେଇଦେଲି, କାହିଁକିନା ସେମିତି ଗୋଟେ ରୁଟି ସେ ଖାଇପାରେନି। ଦେଖନ୍ତୁ, ତାର ଏଠି ଉତ୍ପାତ ଆରମ୍ଭ ହେଇଗଲା।
ରାତିରେ ଉତ୍ପାତ ଆରମ୍ଭ।
ତ ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି।
ଆସ ଯିବା ପାଠ ପଢିବାକୁ ଆ।
Bye bye, good night.